ନମଃ ସମସ୍ତଭୂତାନାಂ ଆଦିଭୂତାୟ ଭୂଭୃତେ ଅନେକ ରୂପରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସମସ୍ତ ଦିବ୍ୟ ଆତ୍ମନକୁ ବିନମ୍ର ପ୍ରଣାମ ସହ ଆସନ୍ତୁ ଯିବା ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର ଏକ ସୁନ୍ଦର ପ୍ରସଙ୍ଗକୁ। ପଦ୍ମପୁରାଣ କୁହନ୍ତି, ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ୍ୟ। ଦେବର୍ଷି ନାରଦ ରାଜା ପୃଥୁଙ୍କୁ ବୁଝାଉଛନ୍ତି କାର୍ତ୍ତିକ ବ୍ରତ, ତୁଳସୀ ପୂଜାର ମହିମା। ତୁଳସୀ ପୂଜାର ଅନନ୍ୟ ମହିମା ସମ୍ପର୍କରେ ବର୍ଣ୍ଣନା କରିବାକୁ ଗଲାବେଳେ ଉପସ୍ଥାପିତ କରିଛନ୍ତି ବିପ୍ର ଧର୍ମଦତ୍ତ ପ୍ରସଙ୍ଗ। କରବୀର ଦେଶର ଜଣେ ବ୍ରାହ୍ମଣ, ନାମ ଧର୍ମଦତ୍ତ, ଅତ୍ୟନ୍ତ ଶ୍ରଦ୍ଧା ନିଷ୍ଠାର ସହ ପାଳନ କରିଛନ୍ତି କାର୍ତ୍ତିକ ବ୍ରତ। ବ୍ରତ ଶେଷରେ ପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବାରର ଅଭିଳାଷ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବୋତମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁಂ ମୃତ୍ୟୋ ନମାମ୍ୟହಂ। ବିପ୍ର ଧର୍ମଦତ୍ତ ନିତ୍ୟକର୍ମ ସମାପ୍ତ କରି ଅତ୍ୟନ୍ତ ଭକ୍ତିରେ ତୁଳସୀ ଜଳଭରା କମଣ୍ଡଳୁଟିଏ ହାତରେ ଧରି ଗୋବିନ୍ଦ ଗୋବିନ୍ଦ ନାମ ସ୍ମରଣ କରି କରି ନୃସିଂହଙ୍କ ମନ୍ଦିରକୁ ଯାଉଥାନ୍ତି। ଗହନ ଜଙ୍ଗଲ ଅତିକ୍ରମ କରି ଯିବାକୁ ହେବ। ଏହି ସମୟରେ ହଠାତ୍ ଏକ ଭୟଙ୍କର ପିଶାଚୀ ତାଙ୍କ ଆଗରେ ଉଭା ହେଇଗଲା। ଉଲଗ୍ନ ଶରୀର, ମୁକ୍ତ କେଶ, ଲାଲ ଟହଟହ ଆଖି, କରାଳ ବଦନ, ଅସ୍ଥି ଚର୍ମ ଘେନା ଅତି ଦୁର୍ଗନ୍ଧ ଶରୀର। ଚମକି ପଡ଼ିଲେ ବିପ୍ର ଧର୍ମଦତ୍ତ। ଗୋବିନ୍ଦ ଗୋବିନ୍ଦ ନାମର ଉଚ୍ଚାରଣ ଚାଲିଥାଏ ମନ ଭିତରେ। କିଛି ଚିନ୍ତା କରିପାରୁନାହାନ୍ତି। ପାଖରେ କୌଣସି ବି ଅସ୍ତ୍ର ନାହିଁ, କେବଳ ସେହି ତୁଳସୀ ଜଳଭରା କମଣ୍ଡଳୁଟି ଛଡ଼ା। ପିଶାଚଟି ତାଙ୍କ ଆଡ଼କୁ ମାଡ଼ି ଆସୁଥାଏ। କିଛି ଚିନ୍ତା ନ କରିପାରି ହଠାତ୍ ହାତରେ ଥିବା ସେହି ତୁଳସୀ ଜଳଭରା କମଣ୍ଡଳୁଟିକୁ ତା ଉପରକୁ ଫୋପାଡ଼ି ଦେଲେ। ହଠାତ୍ ଉଭେଇଗଲା ସେହି ଭୟଙ୍କର ପିଶାଚଟି। ଏକ ଦିବ୍ୟ ସୁନ୍ଦରୀ ନାରୀ ମୂର୍ତ୍ତିଟିଏ ଉଭା ହୋଇଗଲା। ଆଶ୍ଚର୍ଯ୍ୟ! ସେହି ଅଳଙ୍କାର ବିଭୂଷିତା ଦିବ୍ୟ ରୂପ ଲାବଣ୍ୟବତୀ ନାରୀଟିକୁ ଚାହିଁ ପ୍ରଶ୍ନ କରୁଛନ୍ତି, ତୁମେ କିଏ? କେଉଁ କାରଣ ପାଇଁ ଏ ଘୋର ଗହନ ମାର୍ଗରେ ଏଭଳି ପାପ ଶରୀର ପିଶାଚିନୀ ରୂପ ଧାରଣ କରିଥିଲ? ନିଜର ପରିଚୟ ଦେଇ ସେହି ଦିବ୍ୟ ନାରୀ ମୂର୍ତ୍ତିଟି କହୁଛନ୍ତି, ସେ ଥିଲା ଏକ କୁଳୀନ କୃଷ୍ଣ ନାମକ ବ୍ରାହ୍ମଣର ଧର୍ମପତ୍ନୀ, ନାମ କଳହା। ନାମ ଯେମିତି କଳହା, ଗୁଣ ସେମିତି ନିଷ୍ଠୁରା ପ୍ରକୃତି। ସବୁବେଳେ ସେ ସ୍ୱାମୀ ସହ କଳି କରୁଥାଏ, ଭଲ ଦ୍ରବ୍ୟ ଲୁଚେଇ ନିଜେ ଖାଏ, ସ୍ୱାମୀଙ୍କୁ ଅନ୍ନ ମୁଠିଏ ଦିଏ ନାହିଁ, ସ୍ୱାମୀଙ୍କ ମନ ଜାଣି କେବେ କାମ କରେ ନାହିଁ। ସ୍ୱାମୀଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରିବାରୁ ତା ସ୍ୱାମୀ ଅତିଷ୍ଠ ହୋଇ ଦ୍ୱିତୀୟ ବିବାହ କରିଛନ୍ତି। ଯାହାକୁ ସହିପାରିନି କଳହା, ସେ ବିଷ ଖାଇ ଆତ୍ମହତ୍ୟା କରିଛି। ଆଉ ତା କର୍ମର ପ୍ରାପ୍ୟ ଯମଦଣ୍ଡ ଅନୁସାରେ ପିଶାଚୀ ହେଇ ବୁଲୁଛି। ସବୁବେଳେ ସ୍ୱାମୀ ପ୍ରତି କଟୁବାକ୍ୟ ବ୍ୟବହାର କରୁଥିବା ହେତୁ ଯମଦଣ୍ଡ ଥିଲା, ତା ତୁଣ୍ଡରେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ ଖାଇ। ବୃକ୍ଷର ଯେଉଁ ଫଳଟିକୁ ସେ ଚାହେଁ ଖାଇବା ପାଇଁ, ଚାହିଁବା ମାତ୍ରେ ଜଳି ଯାଉଥିଲା ସେ ଫଳ। ବିକଟାଳ ରୂପ ନେଇ କ୍ଷୁଧା ତୃଷାରେ ଆକୁଳ ହେଇ ସେ ବୁଲୁଥିଲା ଘୋର ଜଙ୍ଗଲ ଭିତରେ। ବିପ୍ରଙ୍କର ପ୍ରେରିତ ସେହି ତୁଳସୀ ଜଳ ସାନ୍ନିଧ୍ୟରେ ତାର ଆଜି ପିଶାଚ ଯୋନିରୁ ଉଦ୍ଧାର ହେଲା। ମନେ ମନେ ପ୍ରଣାମ କଲେ ଶ୍ରୀହରିଙ୍କୁ ବିପ୍ର ଧର୍ମଦତ୍ତ କଳହାଠାରୁ ଏହି ସମସ୍ତ ବୃତ୍ତାନ୍ତ ଶୁଣି। ତୁମେକଂ ଶରଣಂ ତୁମେକଂ ବରେଣ୍ୟಂ ତୁମେକଂ ଜଗତ ପାଳକಂ ସୁପ୍ରକାଶಂ। ପିଶାଚୀ ରୂପରୁ ମୁକ୍ତ ହେବା ପରେ ନିଜର ପିତା ରୂପେ, ନିଜର ଗୁରୁ ରୂପରେ, ନିଜର ଇଷ୍ଟ ଭାବରେ ଜ୍ଞାନ କରି ଶରଣ ଗଲା କଳହା। ଆଉ ପାଦ ତଳେ ପଡ଼ି କହିଲା, ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ଆପଣ ମୋର ମାର୍ଗଦର୍ଶନ କରାନ୍ତୁ। ସତ୍ୟନିଷ୍ଠ ଧାର୍ମିକ ବିପ୍ର ଧର୍ମଦତ୍ତ ମନରେ ସଦ୍ଭାବନା ଆସିଛି, ଦୟାଭାବ ଆସିଛି କଳହା ପ୍ରତି। ସତ କଥା, ଏପରି ଅବସ୍ଥାରେ କୁଆଡ଼େ ଯିବ ଏହି ଯୁବତୀଟି? କ'ଣ କରିଛନ୍ତି ତେବେ ସେ? ମାସକ ଯାକ ଅତ୍ୟନ୍ତ ନିଷ୍ଠାରେ ରହି ଯେଉଁ କାର୍ତ୍ତିକ ବ୍ରତ ସେ ପାଳନ କରିଥିଲେ, ସେହି ପୁଣ୍ୟ ଫଳର ଅଧା ସଂକଳ୍ପ ପୂର୍ବକ ଦାନ କରିଛନ୍ତି କଳହାକୁ। ପୁରାଣ କହିଲେ, ସେ ଧର୍ମ ବେନିଭାଗ କଲା, କଳହା କରେ ଜଳ ଦେଲା। ତତ୍କ୍ଷଣାତ୍ ଅପୂର୍ବ ଦେବୀ ପ୍ରାୟ ଝଟକି ଉଠିଲା କଳହା। ସ୍ୱର୍ଗରୁ ଆସିଲା ଦିବ୍ୟ ରଥ, ଓହ୍ଲେଇ ଆସିଲେ ସେ ବିଷ୍ଣୁଙ୍କର ଅନୁଚରମାନେ। କଳହାର ହାତ ଧରି ବିମାନ ଉପରକୁ ନେଇଗଲେ। କହିବା ବାହୁଲ୍ୟ, କଳହା ଦିବ୍ୟ ଗତିକୁ ପ୍ରାପ୍ତ ହେବାର ଦେଖି ସ୍ୱୟଂ ବିପ୍ର ଧର୍ମଦତ୍ତ ସେହି ବିଷ୍ଣୁଦୂତମାନଙ୍କୁ ପ୍ରଶ୍ନ କରୁଛନ୍ତି, ଯଦି ମୋ ଦ୍ୱାରା କରାଯାଇଥିବା ପୁଣ୍ୟ ଫଳର ଅଧା ପ୍ରାପ୍ତ ହୋଇ କଳାହାର ଦିବ୍ୟ ଗତି ପ୍ରାପ୍ତ ହେଲା, ତେବେ ମୁଁ ଯେ ମାସକ ଯାକ ଅତ୍ୟନ୍ତ ନିଷ୍ଠାରେ ରହି ପ୍ରାତଃ ସ୍ନାନ, ତୁଳସୀ ପୂଜନ, ଏକାଦଶୀ ପାଳନ, ହରିନାମ କୀର୍ତ୍ତନ ଆଦି କରିଛି, ସେସବୁର ଫଳ କ'ଣ? ବିଷ୍ଣୁଦୂତମାନେ ଉତ୍ତର ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ତୁମର ପୁଣ୍ୟ କର୍ମର ଫଳ ଭଗବାନ ଶ୍ରୀହରି ସ୍ଥିର କରିସାରିଛନ୍ତି। ପର ଜନ୍ମରେ ସରଯୂ ନଦୀ କୂଳରେ ତୁମେ ସୂର୍ଯ୍ୟବଂଶର ରାଜା ଦଶରଥ ହୋଇ ଜନ୍ମ ହେବ, ଆଉ ସ୍ୱୟଂ ଶ୍ରୀହରି ତୁମ୍ଭକୁ ପୁତ୍ର ରୂପେ ପ୍ରାପ୍ତ ହେବେ। ତେବେ ଆସନ୍ତୁ, ଯେଉଁ ତୁଳସୀର ଏତେ ଦିବ୍ୟ ମହିମା, ତାଙ୍କୁ ବନ୍ଦନ କରିବା। ୟନ୍ମୂଳେ ସର୍ବତୀର୍ଥାନି ୟନ୍ମୂଳେ ସର୍ବଦେବତା ଯଦାଗ୍ରେ ସର୍ବବେଦାଶ୍ଚ ତୁଳସୀ तं ନମାମ୍ୟହम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।